ଆଜ୍ଞା, ଜୟ ଜଗନ୍ନାଥ। ଟିକେ ମାର୍କେଟ ଯାଇଥିଲି, ଆସିବା ଯେମିତି ଲେଟ୍ ହେଇଗଲା। ଏ ଦେଖନ୍ତୁ, ଏ ମ୍ୟାଡ଼ାମକୁ ଦେଖନ୍ତୁ, ଇଏ ହେଉଛି ମୋ ବୋଉ। ସାଙ୍ଗେ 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 ମୋତେ କହୁଛି, ଧନ୍ୟରେ ପୁଅ, ଧନ୍ୟରେ ପୁଅ, ଏତେ ସମୟ ହେଲାଣି ତୁ।
11ଟା ବାଜିଲାଣି, ଗାଧେଇନି।
ଗାଧେଇନି, ଖାଇନି, କିଛି
ନାହିଁ, ଜଳଖିଆ ନାହିଁ। ଆମେ ସବୁ ଖାଇସାରିଲୁଣି। ଏବେ ସେ ଆସୁଛି।
ଯାଇଥିଲି ବଜାରକୁ।
ହଁ। ବଜାରକୁ ଯାଇଥିଲା ଯେ ଝିଅ ପାଇଁ ତାର ଚକୋଲେଟ୍ ଆଣିଛି। ଝିଅ ଦଉଛି, ନେ ଖାଇବୁ ବୋଲିକି। ଆଉ ଲଗେଇବା ପାଇଁ ବାସନ ସାବୁନ ଆଣିଛି।
ଆଉ ତୋ ପାଇଁ ଆଣିଛି ପରା ସାବୁନଟା।
ଆଉ ମୋ ପାଇଁ କିଛି ଆଣିନି।
ହଁ। ହଉ।
ମୁଁ ପୁରୀ ଆଉ ଡାଲମା ମୁଁ ଖାଇସାରିଲିଣି। ଇଏ ଏତେ ମଜା ହେଲା ଖାଇନି, ବୋଉ ଖାଇନି, ଆଉ କ'ଣ କରିବା?
ହଉ, ଦେଖିବା, ଯାଉଛି ବୋଉ କ'ଣ ତିଆରି କରୁଛି। ବୋଉ ତୋର କ'ଣ ତିଆରି କରିଛି, ମୁଁ ଯାଉଛି ଦେଖିବି।
ଏ ବୋଉ ପୁରୀ ଛାଣିଛି, ଡାଲମା କରିଛି, ଆଉ ଖାଇବ ଆଉ।
ତୁ ଖାଇଛୁ ତ?
ହଁ, ମୁଁ ଖାଇଛି।
ତୁ ଖୁସି ତ?
ହଁ।
ହଉ, ଠିକ୍ ଅଛି, ମୁଁ ଯାଉଛି ଦେଖେ ତ ବୋହୁ କ'ଣ ତିଆରି କରିଛି ମୋ ପାଇଁ। ହଉ, ଝିଅ ତାର ଚକୋଲେଟ୍ ଖାଇକି ଖୁସି ଦେଖୁଛନ୍ତି ତ?
ଝିଅ ଚକୋଲେଟ୍ ଖାଉଛି, ବାପା ଆଣିଛି।
ହଉ, ମୁଁ ଯାଇ ମୋ ପାଇଁ କ'ଣ ହେଇଛି ଦେଖିଦେବା। ବଢ଼ିଆ ଆରମ୍ଭ କରିଦେଲାଣି ପୁରୀ। କାହା ପାଇଁ? ମୋ ପାଇଁ?
ହୁଁ, ଲେଟ୍ ହେଲାଣି, ଖିଆ ହେଇନି, ବ୍ରେକଫାଷ୍ଟଟା ବହୁତ ଲେଟ୍ ହେଇଗଲାଣି।
ଲେଟ୍ ହେଇଗଲା ନାଇଁ କି? ଆଚ୍ଛା, ଗରମ ଗରମ ପୁରୀ ହେଇଗଲାଣି, ଖାଇଦେବା ଟିକେ। ଖାଇବା ସବୁଦିନ ଟିକେ, ଆଜି ଟିକେ ଲେଟ୍ ହେଇଗଲା, ଜାଣିଛୁ ଟିକେ ବଜାର ଯାଇଥିଲି। ହଉ, ବୋଉ ତ ମୋର ଖାଇ ଖୁସି, ଝିଅ ପାଇଁ ବି ଚକୋଲେଟ୍ ଆଣିଦେଇଛି।
ମୋ ପାଇଁ କ'ଣ ଆଣିଛ?
ତୋ ପାଇଁ ଆଣିଛି ସୋରିଷ ତେଲ ଆଉ ବୁଟ ଡାଲି।
ହଁ, ମୁଁ ସୋରିଷ ତେଲ ପିଇ ଦେଇ ବୁଟ ଡାଲି ହଉଛି ଚୋବେଇ ଦେବି।
ହଁ, ହଉ। ଏ ଆଉ ତୋ ପାଇଁ, ତୋ ତ ସବୁ, ଆଉ ତୋ ପାଇଁ କ'ଣ ଆଣିବା କହୁନୁ? ଠିକ୍ ନା ନାହିଁ?
ହଁ।
ଆଚ୍ଛା, ହଉ, ତମେ ନେଇକି ଆସ, ଆମେ ଖାଇବା ଆଉ ହେଲା। କ'ଣ ଆସିଲା କି?
ଖାଇବ, ବସ।
ହଁ।
ଏଇ ବୁଲେଟ କଥା କହୁଥିଲ ନା?
ବଢ଼ିଆ ହେଇଛି। ଆଉ ମାମା, ଏ ଆରେ ଆସୁନୁ, ଯାଉଛୁ କଣ? ଜଲ୍ଦି ଆ। ମୁଁ ଖାଇସାରିଲିଣି।
ଭଲ ଲାଗୁଛି?
ବଢ଼ିଆ ଲାଗୁଛି, ତୁ ଖା, ତୁ ଖାଇନୁ, ମୁଁ ଆରମ୍ଭ କରିଦେଲି।
ହଁ, ତାତିଯିବ।
ହୁଁ, ବଢ଼ିଆ। ଟ୍ୱିଙ୍କଲ୍ ଦେଇଛୁ ଟି ସଫିସିଏଣ୍ଟ। ଝିଅ ଖାଇଛି ମୋର, ବୋଉ ଖାଇଛି, ବୋଉ ଖାଇଲି।
ବୋଉ ଖାଇଲି।
ଖାଇଲୁ? ପୁରୀ ଭଲ ଲାଗିଲା? ହଁ। ଆସି ପହଞ୍ଚିଲି ଭାଇଙ୍କ ଦୋକାନରେ। ଭାଇ, ଆଉ ଏ ଯେଉଁ ଆଇସ୍କ୍ରିମ୍ କ'ଣ ରଖିଛ? ଅରେଞ୍ଜ, ଚକୋବାର କ'ଣ ରଖିଛ?
ଅଛି, କୁଲଫି ଆଇସ୍କ୍ରିମ୍ ହବ।
କୁଲଫି ଆଉ?
କୁଲଫି, ଚକୋବାର।
କୁଲଫି, ଚକୋବାର, ଅରେଞ୍ଜ ନାହିଁ ନା? ହଉ, ଠିକ୍ ଅଛି, ଗୋଟେ କୁଲଫି ଆଉ ଚକୋବାର ଦେଇଦିଅ, ଗୋଟେ ଗୋଟେ ଦେଇଦିଅ। ଆଉ ମୋ ବୋଉ ପାଇଁ ଯାଇକି ନିହାତି ଆଣିବ ଗୋଟେ, ମୋ ବୋଉ ପାଇଁ ଆସିଥିଲି। ଆଚ୍ଛା, ହଉ ଦିଅ। ହେଁ, କାଇଁ? ହଉ, ଚକୋବାର ଗୋଟେ ଆଉ କୁଲଫି କ'ଣ ଏଇଟା? ବାସ୍, କୁଲଫି ଦୁଇଟା ଦେଇଦିଅ, ହେଇଗଲା। ଆଉ ହଉ, କେତେ ହେଲା? କେତେ ହେଲା ମୋର ଏଇଟା? 40 ଟଙ୍କା ତ? ଭାଇଙ୍କ ଦୋକାନରେ ବର୍ତ୍ତମାନ ଆଇସ୍କ୍ରିମ୍ଟା ନେଇଗଲି, ଯାଉଛି ବୋଉ ପାଇଁ ଆଣିବା, ନହେଲେ ବୋଉ ପାଇଁ ନହେଲେ ଘରେ ଏଣ୍ଟ୍ରି ନାହିଁ, ନୋ ଏଣ୍ଟ୍ରି। ହଉ ଭାଇ, ମୁଁ ଯାଉଛି ଆଇସ୍। ଭାଇ, ଏ ଯେଉଁ ଅରେଞ୍ଜ କ୍ରିମ୍ ଆଇସ୍କ୍ରିମ୍ ରଖିଛନ୍ତି କି? ଅଛି। ହଉ, ଦୁଇଟା ଦେଇଦେଲେ, ଯାହା ହଉ ମିଳିଗଲା। ମୋ ବୋଉର ଗୋଟେ ଟେନସନ୍ ଗଲା। ଭାଇ ନ ନେଇଥିଲେ ଘରକୁ ନୋ ଏଣ୍ଟ୍ରି। ଆଜ୍ଞା, ଅରେଞ୍ଜ କ୍ରିମ୍ ମିଳିଗଲା, ବର୍ତ୍ତମାନ ନେଇକି ଯିବି। ବୋଉ କହିଥିଲା କିଛି ଆଣିନୁ ମୋ ପାଇଁ, ତା ପାଇଁ ନେଇକି ଯାଉଛି। ନହେଲେ ବୋଉ କହିଥିଲା ଆଇସ୍କ୍ରିମ୍ ନେଇନି, ମୁହଁ ଫୁଲେଇଥିଲା। ଆଇସ୍କ୍ରିମ୍ ଯୋଡ଼ାଇ ମିଳିଗଲା, ନେଇକି ଯାଉଛି, ଭାଇଙ୍କ ପାଖରୁ ମିଳିଗଲା। ହଉ, ଗଲେ ବୋଉ ଆଇସ୍କ୍ରିମ୍ ଖାଇବା, ଦେଖିବା ହେତୁ। ବୋଉ, ଆଇସ୍କ୍ରିମ୍।
ହଁ, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ଠିକ୍ ଅଛି। ଝିଅ, ତୋର?
ମୁଁ ବି ଆଇସ୍କ୍ରିମ୍।
ରେଡ଼ି? ହଉ। ହେଁ, ଆଇସ୍କ୍ରିମ୍ ଆଚ୍ଛା କହିଥିଲ।
ଟେମ୍ପରେଚର କମିବ।
ଆରେ ବୁଝିଲି ତୁ। ଆରେ ହେ, ଘର ନେଇକି କ'ଣ ଘରେ ଯଦି କୋଲ୍ଡ ଡ୍ରିଙ୍କସ୍ ଦେବ, ନହେଲେ ଘରେ ଟେମ୍ପରେଚର ବଢ଼ିଯିବ।
ନହେଲେ କୋଲ୍ଡ ଡ୍ରିଙ୍କସ୍।
ଆର ସେଇଥିରେ କହିଥିଲି, ସେଥିପାଇଁ ଦେଖନ୍ତୁ ଆଜ୍ଞା, ଘରେ ଟେମ୍ପରେଚର କମିବା ପାଇଁ ଏଇମାନଙ୍କୁ ଆଗ ଥଣ୍ଡା ରଖିବା ଦରକାର। ଦେଖନ୍ତୁ, ଏଇ ୟାଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ମେନ୍ ଲୋକ। ଏ ଲୋକ ଯଦି ଟେମ୍ପରେଚର ବଢ଼ିଗଲା, ଇଏ ଶୁଣିବନି କାହା କଥା। ଆଉ ଦେଖନ୍ତୁ କେମିତି ଖାଇଯାଉଛି। ଓ କାଇଁ, ଆଉ ଦେଖନ୍ତୁ, ଇଏ ଜଣେ, ଇଏ କମ୍ ଛୋଟା ବମ୍ ଆଜ୍ଞା। ଆଉ ୟାଙ୍କୁ ତ ଦେଖିଥିଲେ ଆଉ ହେଲା?
ମୁଁ ଜମା କିଛି କରେନି।
କିଛି କରେ ନାଇଁ, କିଛି କରେନି, ଯେଉଁ ଟିକେ କରିଦେବ ସେଥିରେ ଆଜ୍ଞା ପୁରା ପରମାଣୁ ବୋମା ଭଳିଆ ପଡ଼ିଯିବ। ହଉ, ଆପଣମାନେ ଦେଖିଲେ, ବର୍ତ୍ତମାନ ଦେଖନ୍ତୁ ଆଇସ୍କ୍ରିମ୍ ଖାଉଛି। ବର୍ତ୍ତମାନ ମୁଁ ଗୋଟେ ଖାଲି ରହିଯାଇଛି, ମୋର ବି ଟିକେ ଖାଇଦେବା। ହଉ, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସମସ୍ତେ ଖାଇବାରେ ବ୍ୟସ୍ତ, ଆଇସ୍କ୍ରିମ୍ ଖାଉଛନ୍ତି। ଦେଖନ୍ତୁ କିଏ କେତେ ଭେରାଇଟିରେ ଖାଉଛନ୍ତି। ଦେଖନ୍ତୁ, ସିଏ ଗୋଟେ ଖାଉଛି। ଆଉ ଦେଖନ୍ତୁ, ଇଏ ତାର ଗୋଟେ ଚକୋଲେଟ୍ ଭଳିଆ, ଗୋଟେ ଛୁଆଙ୍କ ଭଳିଆ ଦେଖନ୍ତୁ କେମିତି ଖାଇ ଚାଲିଛି। ଦେଖନ୍ତୁ, ହୋ କା ଅରେଞ୍ଜ ଆଇସ୍କ୍ରିମ୍ ଆଜ୍ଞା। କା କାଳେ ପଡ଼ିଯିବ, ପ୍ଲେଟ୍ଟେ ଧରି ଖାଉଛୁ। ହଉ, ଖାଅ, ସମସ୍ତେ ଖାଆନ୍ତୁ। ଏଥର ମୁଁ ବି ଖାଇବି। ରହିଲି ଆଜ୍ଞା, ଜୟ ଜଗନ୍ନାଥ। ପୁଣି ଆଜ୍ଞା ଦ୍ୱିପହରେ କ'ଣ ହେବ ଦେଖେଇବି ଆପଣଙ୍କୁ।
ବାଇଗଣ ଛଣା ଆରମ୍ଭ ହେଇଗଲାଣି। ହଉ ହଉ, ଠିକ୍। ବାଇଗଣ ଜଳଖିଆ, ଡାଲି, ତରକାରୀ ବି ରେଡ଼ି ହେଇଗଲାଣି, ବଢ଼ା ହେଇଗଲାଣି ନାଇଁ?
ହୁଁ।
ଆଉ କ'ଣ କ'ଣ କରୁଛୁ ସବୁ? ଏଇଟା କ'ଣ? ଏଇଟା କ'ଣ?
ଶାଗ, ପାଳଙ୍ଗ ଶାଗ, ଆଳୁ ବାଇଗଣ ପକେଇକି ଭଜା, ବନ୍ଧାକୋବି ବାଇଗଣ ଭଜା, ଡାଲି, ଭାତ।
ବଢ଼ିଆ।
ଏତକ କରିଛି ଆଉ।
ହଉ, ଠିକ୍ ଅଛି, ଆସ। କେତେ ଆଇଟମ୍ ହେଇଗଲା ନା ମା? ହଉ ବୋଉ, ଖା। ଆରମ୍ଭ କରିସାରିଲାଣି ବୋଉ ମୋର ଖାଇବା ଆରମ୍ଭ କରେ। ବୋଉର ଲେଟ୍ ନାହିଁ, ବୋଉ ଖାଉଛି ବସିକି, ବୋଉର ରେଡ଼ି। ହଉ, ଆମର ଆସିଗଲା କୋବି ତରକାରୀ, ପାଳଙ୍ଗ ଶାଗ ଭଜା, ଡାଲି, ଆଉ ଏଇଟା ହେଲା ବାଇଗଣ ଭଜା। ଦେଖୁଛନ୍ତି ତ, ବୋଉ ଖାଉଛି, ଝିଅ ବର୍ତ୍ତମାନ ଖାଇବା ଆରମ୍ଭ କରିବ। ବର୍ତ୍ତମାନ ଆମେ ଖାଇବା ଆରମ୍ଭ କଲୁ ଆଜ୍ଞା। ଝିଅ ଖାଇବ? କେମିତି ଲାଗୁଛି ମା? ଭଲ ଅଛି? ହୁଁ, ବଢ଼ିଆ ଲାଗୁଛି।
ହୁଁ।
ବାহ। ଝିଅର ପସନ୍ଦ ପୁରା ବାଇଗଣ ଆଉ। ଖା ହଉ, ଖା।
ଭଜା କେଡ଼େ ବଢ଼ିଆ ହେଇଛି।
ବାଇଗଣ ଭଜା ବଢ଼ିଆ ଲାଗୁଛି। ଖା ଖା। ଆଉ ବହୁତର ମନ ଜାଣିକି କରିଦେଇଛି ସବୁ। ଆଉ ମୁଁ କହିଲି ତ ବହୁତର ମନ ଜାଣିକି ସବୁ ଭାଜି ଦେଇଛି ଆଉ।
ହଁ।
ଆଁ, ଖା, ହଉ।
ବଢ଼ିଆ।
ଭଲ ଲାଗୁଛି ମା? ମାମା କରିଛି, ଖାଇବା ଆଉ।
ତାର ତ ଫେଭରେଟ୍ ବାଇଗଣ ଭଜା।
ଆଜି କହିଥିଲେ, ଆଜି କ'ଣ କହିଥିଲେ? ଆଇସ୍କ୍ରିମ୍ ଖାଇଥିଲେ ସକାଳ, ଟିଫିନ୍ ଦେଖେଇଥିଲେ। ଏଇନା କ'ଣ ହେଲା? ଲଞ୍ଚ ଦେଖେଇକି ଆଜି ଦେଖେଇବା। ଆଜି ଆମ ଭିଉଅର୍ସ ମାନେ ଦେଖିବେ। ଏଥର ଆମେ କରିବା କରି ଦେଖେଇକି। ହଁ, କ'ଣ କହୁଛୁ? ବାଇଗଣ ଭଲ ଲାଗୁଛି? ଆଉ ଖା, ତୁ ତ ଖାଇ ଖୁସିରେ ଖୁସି ଆମେ ଆଉ।
ଆଚାର ଟିକେ ଖାଅ।
ହୁଁ, ଝିଅ ଚାଖିଲୁ। ହୁଁ, ବଢ଼ିଆ ଲାଗୁଛି। ହଉ ଯାଅ, ତମ ପାଇଁ ଏଥର ଆଣ। ମୁଁ ବେଶୀ ଖାଇଲିଣି, ତମେ ବେଶୀ ଖାଇବ, ଯାଅ।
ହଉ, ତାହେଲେ ଆମେ ରଖୁଛୁ।
ହଁ, ଠିକ୍ ଅଛି, ତୁ ଖା ଏଥର, ଆଁ? ହଉ, ଏଥର ଆମେ ରହିଲେ ରାତିରେ ତ ଦେଖିବା।